ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ କିଛି ସମୟ ତଳେ ଅନୁଷ୍ଠିତ ହୋଇଛି। ତିନୋଟି ବିଭାଗର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଷଷ୍ଠ କୃଷି କ୍ୟାବିନେଟ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି ଏବଂ ତା ସହିତ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏ ଟ୍ରିପୁଲ କ୍ୟାବିନେଟ୍ରେ ସବୁଠୁ ବଡ଼ ବା ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ଯାହା ନେଇଛନ୍ତି, ତାହା ହେଲା ଏଣିକି ଉଚ୍ଚଶିକ୍ଷା ବିଭାଗରେ ଥିବା ଅଧୀନରେ ଥିବା ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଗୋଟିଏ ଆଇନରେ ପରିଚାଳିତ ହେବ। ତାର ଅର୍ଥ ହେଲା 1989 ଓଡ଼ିଶା ୟୁନିଭର୍ସିଟି ଆକ୍ଟ ଅଧୀନରେ ରହିବ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ପରିଚାଳନାଗତ କର୍ତ୍ତୃପକ୍ଷ। ଏ କାହିଁକି କରାଯାଇଛି ନା ପ୍ରଶାସନିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଏବଂ ଶିକ୍ଷାଗତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି 1989 ଆଇନ ଅନ୍ତର୍ଭୁକ୍ତ ଫକୀରମୋହନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଏଭଳି ରାଜ୍ୟରେ ଯେତେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ରହିଛି, ଏସବୁ ପରିଚାଳିତ କରାଯିବ ଏବଂ ଯେଉଁ ଭାଇସ୍ ଚାନ୍ସେଲର ମାନେ ଅଛନ୍ତି ବା କୁଳପତିମାନେ, ସେମାନଙ୍କର କାର୍ଯ୍ୟକାଳ ଅବଧିକୁ 4 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ 65ରୁ 67 ବର୍ଷକୁ ବୃଦ୍ଧି କରାଯାଇଛି ସେମାନଙ୍କର ସବୁ ବୟସ ସୀମାକୁ। କୃଷି କ୍ୟାବିନେଟ୍ରେ 5T କାର୍ଯ୍ୟକ୍ରମ ଅଧୀନରେ ପ୍ରାୟ 5000 କୃଷି କର୍ମଚାରୀଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଏଥର ସରକାର ଡିଟେଲ ପ୍ଲାନ୍ ସ୍ପଷ୍ଟ କରିଛନ୍ତି। ପାଖାପାଖି 55.52 ଲକ୍ଷ ହେକ୍ଟର ଜମିରେ ଖରିଫ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଏ ଯେଉଁ ଚାଷ ଜମି ରହିଛି, ଏବଂ ଇ ପେଷ୍ଟ ସର୍ବେକ୍ଷଣ ଦ୍ୱାରା ଫସଲ ଆଉ କୀଟ ରୋଗର ଅନୁଧ୍ୟାନ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ତଦାରଖ କରାଯାଉଛି। ତା ସହିତ ଏକ ନୂଆ ହେଲ୍ପଲାଇନ୍ ନମ୍ବର ଆମ କୃଷି ଅଧୀନରେ, ତା ହେଲା 155333, ଯାହା ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ 10 କୋଟି ଟଙ୍କାର ଋଣ ମଧ୍ୟ 2020-21 ଆର୍ଥିକ ବର୍ଷରେ ଦିଆଯାଇଛି କୃଷି। ଏବଂ ଯଦି ଐତିହ୍ୟ କଥା କହିବା, ଓଡ଼ିଶା ଭାଷା ଆଉ ସାହିତ୍ୟର ସଂସ୍କୃତିର ରୁଦ୍ଧିମନ୍ତ କରିବା ପାଇଁ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶାର ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ, ଶାସ୍ତ୍ରୀୟ ସଙ୍ଗୀତ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରେ ଦାବି ଉପସ୍ଥାପନ କରାଯିବ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଗାଁ ରହିଛି ସୁଆଣ୍ଡ, ଯେଉଁଠି ତାଙ୍କ ଜନ୍ମସ୍ଥାନ, ଏକ ସ୍ପେଶାଲ ପ୍ରୋଜେକ୍ଟ ସେଇଠି ମଧ୍ୟ କରାଯିବ। 11 କୋଟିରୁ ଅଧିକ ଟଙ୍କା ସେଇଠି ଖର୍ଚ୍ଚ ହେବ। ତା ସହିତ ଯେଉଁ ଏକାଡେମୀ ପୁରସ୍କାର ସବୁ ଦିଆଯାଉଥିଲା, ଯେଉଁମାନେ ବିଶେଷ କରି ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ନାଁରେ ସେସବୁ ଦିଆହେଉଥିଲା, ତାର ଅର୍ଥରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। କିଛି ନୂଆ ନିର୍ଦ୍ଦେଶାଳୟ ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟାମୋଟି ଭାବରେ ଏ ଯେଉଁ ଟ୍ରିପୁଲ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହାକୁ ନେଇ ଆଜିର ଡିବେଟ୍ ଟାଇମ୍ରେ ଆଲୋଚନା ଟ୍ରିପୁଲ କ୍ୟାବିନେଟ୍। ବିସ୍ତୃତ ଭାବରେ ଏବେ ତିନୋଟି କ୍ୟାବିନେଟ୍ ବୈଠକରେ ଯେଉଁ ଯେଉଁ ନିଷ୍ପତ୍ତି ବା ଯେଉଁ ଯେଉଁ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି, ତା ଉପରେ ବିସ୍ତୃତ ନଜର ପକାଇବା ଏବଂ ଆଲୋଚନା କରିବା। ପ୍ରଥମେ ହେଉଛି ଉଚ୍ଚଶିକ୍ଷା। ରାଜ୍ୟ ସରକାରଙ୍କର ଆଜି କ୍ୟାବିନେଟ୍ ବୈଠକରେ ଉଚ୍ଚଶିକ୍ଷା ସମ୍ପର୍କିତ ଏକ ମହତ୍ୱପୂର୍ଣ୍ଣ ବା ବଡ଼ ନିଷ୍ପତ୍ତି, କାରଣ ସବୁ ୟୁନିଭର୍ସିଟି ପାଇଁ ଗୋଟିଏ ଆଇନ, ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ବା ସରକାରୀ ବିଶ୍ୱବିଦ୍ୟାଳୟ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏ କ୍ୟାବିନେଟ୍ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଯେଉଁଥିରେ ସବୁ ବିଭାଗର ଅଧିକାରୀ ମଧ୍ୟ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ ଭାବରେ ଯେଉଁ ଷ୍ଟେଟ୍ କ୍ୟାବିନେଟ୍ର ଏଇ ଯେଉଁ ପ୍ରଥମ ପ୍ରସ୍ତାବ ରହିଥିଲା ଯେ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଅଧୀନରେ ରେଭେନ୍ସା ୟୁନିଭର୍ସିଟି ମଧ୍ୟ ଏଣିକି ଆସିବ, ଯାହା ପୂର୍ବରୁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005ରେ ପରିଚାଳିତ ହେଉଥିଲା। ଏବଂ ତା ସହିତ ପୂର୍ବରୁ ମଧ୍ୟ 1989 ଅଧୀନରେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି ଏସବୁ ମଧ୍ୟ ସମାନ ଢଙ୍ଗରେ ପରିଚାଳିତ ହେବେ। ଏବଂ ଆଉ ଗୋଟିଏ କଥା ହେଲା, ସିଣ୍ଡିକେଟ୍ ଅନେକ ସମୟ ଧରି କାର୍ଯ୍ୟ ଯଦି ବା କରୁଥିଲା, କିନ୍ତୁ ସେଭଳି ଦେଖିବାକୁ ମିଳୁନଥିଲା। ତେଣୁ ବର୍ତ୍ତମାନ ସିନେଟ୍କୁ ଆବୋଲିଶ କରାଯାଉଛି ଏବଂ ସିଣ୍ଡିକେଟ୍ ଅଧିକ ମାତ୍ରାରେ କାର୍ଯ୍ୟ କରିବ ଏବଂ ଭାଇସ୍ ଚାନ୍ସେଲର ସେମାନଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଗଲା। ଏବଂ କାହିଁକି ନା long term contribution to the university, ଅର୍ଥାତ୍ ଅଧିକ ସମୟ ଯଦି ସେମାନେ ବିଶ୍ୱବିଦ୍ୟାଳୟରେ ରହିବେ, ତେବେ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଇଏ ଗୋଟେ ସହାୟକ ହୋଇପାରିବ, ଯାହା ରାଜ୍ୟ ସରକାର ଅନୁଭବ କଲେ ଏବଂ ସେହି ଦିଗରେ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଗଲା। ଏବଂ ଅପର ଏଜ୍ ଲିମିଟ୍ ଯାହା ଥିଲା ପୂର୍ବରୁ 65 ବର୍ଷ, ତାକୁ ମଧ୍ୟ 2 ବର୍ଷ ବଢ଼ାଇ ଦିଆଗଲା। ଏଣିକି ଅବସର ବୟସ ସୀମା 67। ଏବଂ ସିଧାସଳଖ ଭାବରେ ଗୋଟିଏ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ପାଇଁ ରିଆପଏଣ୍ଟମେଣ୍ଟ ସେଇ ଯେଉଁ ଭାଇସ୍ ଚାନ୍ସେଲରଙ୍କର ଆଉ ହେବ ନାହିଁ, ଅର୍ଥାତ୍ no vice chancellor shall be reappointed as VC of the same university for the second time. ତା ସହିତ ଗୋଟେ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଉଛି। ସିଲେକ୍ଟ କମିଟି ଅଧୀନରେ ଅଣଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ।
ଯେଉଁ ରିପୋର୍ଟ ପ୍ରକାଶ ପାଉଥିଲା, ଅଡିଟ୍ ରିପୋର୍ଟ ବିଧାନସଭାର ୟୁନିଭର୍ସିଟି ଗୁଡ଼ିକର, ତାକୁ ଏଣିକି ୱେବସାଇଟ୍ରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ତାକୁ ଅପଲୋଡ଼ କରାଯିବ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
1989 ଆକ୍ଟ ଥିଲା, ଏଇଟା ଆମର ଯେତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ୟୁନିଭର୍ସିଟି ଅଛି, ତା ପାଇଁ ପ୍ରଯୁଜ୍ୟ। ସେଥିରେ ରେଭେନ୍ସା ୟୁନିଭର୍ସିଟି ଗୋଟେ ୟୁନିଟାରୀ ୟୁନିଭର୍ସିଟି ଆପଣ ଜାଣିଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ଆକ୍ଟ 2005 ହେଇଥିଲା। କିନ୍ତୁ ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି ଏବଂ ଖଲିକୋଟ ୟୁନିଭର୍ସିଟି ମଧ୍ୟ ଆସିଥିଲେ, ସେମାନେ ୟୁନିଟାରୀ ୟୁନିଭର୍ସିଟି ହେଇଥିଲେ। ସେସବୁ କିନ୍ତୁ 1989 ଆକ୍ଟରେ ହେଇଥିଲା। ବର୍ତ୍ତମାନ ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡ଼ମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡ଼ର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ କରାଗଲା। ଭାଇସ୍ ଚାନ୍ସେଲର ଯେଉଁ ଆମର ହେଡ଼୍ ଅଛନ୍ତି ୟୁନିଭର୍ସିଟିର, ତାଙ୍କ ସିଲେକ୍ସନ୍ ପାଇଁ ଆମର ସରକାରଙ୍କର ପ୍ରତିନିଧି ହିସାବରେ ଗୋଟେ ଏମିନେଣ୍ଟ ଏକାଡେମିସିଆନ୍ ବର୍ତ୍ତମାନ ସିଲେକ୍ସନ୍ କମିଟିରେ ଚାନ୍ସେଲରଙ୍କର ଅଧ୍ୟକ୍ଷତାରେ ରହିବେ। ଯେଉଁଟା ସର୍ଚ୍ଚ କମିଟି ଅଛି, ସେଥିରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଣେ ଏକାଡେମିସିଆନ୍ ବର୍ତ୍ତମାନ ରହିବେ, ଯେଉଁଟା ଆଗରୁ ନଥିଲେ। ଭାଇସ୍ ଚାନ୍ସେଲର ମାନଙ୍କର ଟେନ୍ୟୁଅର୍ 3 ବର୍ଷ ଥିଲା ଏବଂ ଏତେ କମ୍ ସମୟ ଭିତରେ ସେମାନେ କୌଣସି ଲଙ୍ଗ୍ ଟର୍ମ କଣ୍ଟ୍ରିବ୍ୟୁସନ୍ କରିପାରୁନଥିଲେ। ତେଣୁ ତାଙ୍କୁ 4 ବର୍ଷ କରାଗଲା। ଏହାଦ୍ୱାରା ତାଙ୍କର ସେ ୟୁନିଭର୍ସିଟି ପାଇଁ ସେ ଜାଣିବେ ଏବଂ ତା ପାଇଁ ଲଙ୍ଗ୍ ଟର୍ମ ପ୍ଲାନିଂ କରିପାରିବେ। ଆଉ ଡିଷ୍ଟିଂଗୁଇସ୍ଡ ଏକାଡେମିସିଆନ୍ ମାନଙ୍କୁ ଏଠିକି ଓଡ଼ିଶାକୁ ଆଣିବା ପାଇଁ ଏବଂ ଓଡ଼ିଶାର ୟୁନିଭର୍ସିଟିମାନଙ୍କ ଦାୟିତ୍ୱ ଦେବା ପାଇଁ, ଆଟ୍ରାକ୍ଟିଭ କରିବା ପାଇଁ ତାର ଯେଉଁ ଅପର ଏଜ୍ ଲିମିଟ୍ ଥିଲା, ତାକୁ 67 ଇୟର୍ସ କରାଗଲା।
6 ଟୁ 7 ଇୟର୍ସ। ତା ସହିତ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ ନିଆଯାଇଛି, ତା ଭିତରେ ସବୁଠୁ ବଡ଼ ଉପଲବ୍ଧି ରହିଛି ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରାଯିବ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଚାଳନା କରିବା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ସୃଷ୍ଟି, ନିର୍ଦ୍ଦେଶକ ପଦବୀ ସୃଷ୍ଟି ମଧ୍ୟ କରାଯିବ। ରାଜ୍ୟ ସଂଗ୍ରହାଳୟ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଯିବ। ତା ସହିତ ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରାଯିବା ସହିତ ବିଜୁ ବାବୁଙ୍କର ଆନନ୍ଦ ଭବନ ସଂଗ୍ରହାଳୟକୁ ମଧ୍ୟ ଭର୍ଚୁଆଲ କରାଯିବ। ତା ସହିତ ଆଉ ଏକ ବଡ଼ ଯାହା ଆଜି ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ତାହା ହେଲା ସୁଆଣ୍ଡୋ, ଯାହା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ, ତାଙ୍କର ଜନ୍ମସ୍ଥାନର ସାମଗ୍ରିକ ବିକାଶ ଏବଂ ଉନ୍ନତିକରଣ ପାଇଁ 11.5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେ ସମ୍ପର୍କରେ ମଧ୍ୟ ବ୍ୟୟ ଅଟକଳ କରାଯାଉଛି ଖୁବ୍ ଶୀଘ୍ର। ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଧର୍ମପଦ ସମ୍ମାନ, ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ ପାଇଁ ଯେଉଁ ଅର୍ଥରାଶି ଆଗରୁ ଲକ୍ଷେ ଟଙ୍କା ଥିଲା, ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏକାଡେମୀ ଗୁଡ଼ିକର ଯେଉଁ ଅର୍ଥରାଶି 50,000 ଥିଲା, ତାକୁ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏକାଡେମୀର ସମ୍ବର୍ଦ୍ଧନା ରାଶି ମଧ୍ୟ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟକୁ ମଧ୍ୟ ଭର୍ଚୁଆଲ କରିବା ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା।
ତା ସହିତ ଆଜି ଷଷ୍ଠ କୃଷି କ୍ୟାବିନେଟ୍ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। କୃଷି ସଚିବ ସୌରଭ ଗର୍ଗ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ 55.52 ଲକ୍ଷ ହେକ୍ଟର ଜମିରେ ଖରିଫ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସୂଚନା ଦେଇଛନ୍ତି ସୌରଭ ଗର୍ଗ। ଏବଂ ଏ ଯେଉଁ ଖରିଫ 2020 ପ୍ରସ୍ତୁତି ସମ୍ପର୍କରେ ରାଜ୍ୟ ସରକାରଙ୍କର ବିସ୍ତୃତ ସୂଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି ଯେ 10 କୋଟି ଟଙ୍କାର ଋଣ ଏଥର ପ୍ରଦାନ କରାଯାଇଛି, ଯାହା ଗତ ବର୍ଷ 8 କୋଟି ରହିଥିଲା, 2018ରେ ବି 8 କୋଟି ରହିଥିଲା। ତେଣୁ ସ୍ୱାଭାବିକ ଭାବରେ ଏଥର ଚାଷୀ ବା ଚାଷ ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ କିଛିଟା ବୃଦ୍ଧି ପାଇଛି। କାଳିଆ ଯୋଜନାରେ ବର୍ତ୍ତମାନର ଯାହା ସୂଚନା ରାଜ୍ୟ ସରକାରଙ୍କର ରହିଛି ଯେ ହିତାଧିକାରୀ 55,29,860 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ସମସ୍ତଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯିବ। ତା ସହିତ 5T ଅନ୍ତର୍ଗତ କର୍ମଚାରୀଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ, କାରଣ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଦକ୍ଷତା କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏ ଦିଗରେ ଯେଉଁମାନେ ପ୍ରୟାସ କରିଛନ୍ତି ଏବଂ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବଳରାମ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତା ଯାହା ଭାଗ ଚାଷୀ ବା କିଛି ସ୍ଥାନରେ ନାମମାତ୍ର ଚାଷୀ ବା ସେମାନଙ୍କର ଭୂମିହୀନ ଚାଷୀ, ସେମାନଙ୍କର ବିକାଶ ପାଇଁ ମଧ୍ୟ ସେମାନଙ୍କୁ ଋଣ କିଭଳି ପ୍ରଦାନ କରାଯିବ 1,26,000 ଟଙ୍କା ପର୍ଯ୍ୟନ୍ତ, ଏବଂ ତା ସହିତ ତାଙ୍କର ବିକାଶ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ମଧ୍ୟ ପାଖାପାଖି ଯେଉଁ 7000 ପଞ୍ଚାୟତ ରହିଛି, ସେ ସବୁ ଗ୍ରାମାଞ୍ଚଳରେ ଶହେ ଶହେ ଜଣ ଚାଷୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଉଛି ଅଧିକ ସୂଚନା ସେମାନଙ୍କୁ ଯୋଗାଇ ଦେବା ପାଇଁ। ଆମ କୃଷି ହେଲ୍ପଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି 155333, 155333, ଯାହା ଚାଷୀମାନଙ୍କୁ ସେମାନଙ୍କର ଯଦି କିଛି ପ୍ରଶ୍ନ ରହିଥିବ ବା ସେମାନେ କିଛି ଜାଣିବା ପାଇଁ ଚାହୁଁଥିବେ, ତେବେ ଏହି ନମ୍ବର ଜରିଆରେ ସେମାନେ 24 ଘଣ୍ଟା ମଧ୍ୟରେ ତାର ସମାଧାନ ମଧ୍ୟ ପାଇପାରିବେ। ଏବଂ ଏକ ଆପ୍ କରାଯାଇଛି ଯାହାଦ୍ୱାରା ଯେଉଁ ବ୍ଲକ ଟେକ୍ନୋଲୋଜି ଟିମ୍ର ପାକ୍ଷିକ ବୈଠକରେ ଭୂ ସମ୍ପତ୍ତି ଆଉ ପ୍ରଦର୍ଶନ, ଜିଓ ଟ୍ୟାଗିଂ ଏସବୁ ବିଷୟରେ, ଅର୍ଥାତ୍ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଏସବୁର ବିକାଶ କରାଯାଇପାରିବ। କ୍ଷେତ ପୋଖରୀ ଗୁଡ଼ିକରେ ମରୁଡ଼ି ନିରାକରଣକୁ ରୋକିବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି। 2023-24 ବେଳକୁ 5 ବର୍ଷରେ 5 ଲକ୍ଷ କ୍ଷେତ ପୋଖରୀ ଖନନ ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କର କୃଷି କ୍ୟାବିନେଟ୍ କମିଟି ବୈଠକରେ ଏସବୁ ପ୍ରସ୍ତାବ ଗୁଡ଼ିକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା, କାରଣ ବଳରାମ ଯୋଜନା ମାଧ୍ୟମରେ ନାବାର୍ଡ଼ ମଧ୍ୟ ସହଯୋଗରେ ଋଣ ପ୍ରଦାନ କରାଯାଉଛି। ଚାଷୀ ଏବଂ ଭାଗ ଚାଷୀମାନଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ ଏବଂ ଆତ୍ମା ମାଧ୍ୟମରେ ତାଙ୍କୁ ଋଣ ଦିଆଯିବ 3 ବର୍ଷ ମଧ୍ୟରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଚାଷରେ କେବଳ ଧାନ ନୁହେଁ, ଅଣଚାଷ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସାରର ବୃଦ୍ଧି 6.66 ଲାଖ ମେଟ୍ରିକ୍ ଟନ୍ ବୃଦ୍ଧି ପାଇଛି, ଯାହା ସୌରଭ ଗର୍ଗ ସୂଚନା ଦେଇଛନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ ଦିଗ ଯାହା ରହୁଛି ଯେ ଉତ୍ପାଦନ ତୁଳନାରେ ବ୍ୟବସାୟ କେମିତି ବଢ଼ିବ, ତା ଉପରେ ଗୁରୁତ୍ୱ ଦେବେ। ଏବେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
Of crop situation in Kharif 2020. ଏଇ ଖରିଫ ଋତୁରେ କ'ଣ ଷ୍ଟେଟସ୍ ଅଛି, ତା ଉପରେ କ୍ୟାବିନେଟକୁ ବ୍ରିଫ୍ କରାଯାଇଥିଲା। ଆମେ ଯେତେବେଳେ ଦେଖିବା କ୍ରପ୍ କଭରେଜ, जो ଯେତିକି ଚାଷ ହେଇଛି, ଆମ ଟାର୍ଗେଟ ଅଛି 61.6 ଲାଖ ହେକ୍ଟର୍ସ। ଗଲା ବର୍ଷ ଟାର୍ଗେଟ ଥିଲା 61 ଲକ୍ଷ 50 ଲକ୍ଷ, 61.5 ଲାଖ ହେକ୍ଟର୍ସ। ଏ ବର୍ଷ ପାଖାପାଖି total crop coverage, total target ସେତିକି ପ୍ରାୟ ରହେ। ଆମର ଲକ୍ଷ୍ୟ ରହୁଛି କି କେଉଁଠି ୟୁରିଆର ଅସୁବିଧା ହେବନି। और ମୁଁ ଆଉ ଥରେ ଆଶ୍ୱସ୍ତ କରିବାକୁ ଚାହୁଁଛି ଆମର ଚାଷୀମାନଙ୍କର କି କେଉଁ ସାର କିମ୍ବା ୟୁରିଆର କେଉଁଠି ଅଭାବ ନାହିଁ। ଆମର ପାଖରେ ଯଥେଷ୍ଟ ଅଛି और ଆମର ସମ୍ଭାବନା ଅଛି ସେପ୍ଟେମ୍ବର ମାସରେ ମଧ୍ୟ ଲକ୍ଷ ଟନ୍, 1.03 ଲାଖ ଟନ୍ର ସାର, ୟୁରିଆ ଆମେ ଏଇ ମାସରେ ମଧ୍ୟ ପାଇବୁ। ବଡ଼ ଇମ୍ପୋର୍ଟାଣ୍ଟ ଅଛି input crop loan. Crop loan ଯଦି କଥା ଆମେ ଭାବିବା, ସେଟା ଆପଣ ଚାର୍ଟରେ ବି ଦେଖୁଥିବେ କି ଏ ବର୍ଷ ପାଖାପାଖି 10,000 କୋଟି, 9,965 crores, 10,000 କୋଟିର ଋଣ ଏବେ ସୁଦ୍ଧା ଚାଷୀମାନଙ୍କ ପାଖକୁ ଯୋଗାଇ ସାରା ହେଇଛି। ଗଲା ବର୍ଷ ପାଖାପାଖି 8,000 କୋଟି ହେଇଥିଲା, ସେମିତି ସେତିକି 2018ରେ ବି ସେମିତି ହେଇଥିଲା। ତ 2000 କୋଟିର ଅଧିକ ଋଣ ଯୋଗା ହେଇଛି। ଏଇ ଋଣଟା ପ୍ରାୟ ବହୁତ ଗୁଡ଼ିକ କୋଅପରେଟିଭ ବ୍ୟାଙ୍କ ଜରିଆରେ ହେଇଛି, ଆମର କମର୍ସିଆଲ ବ୍ୟାଙ୍କ ଜରିଆରେ ମଧ୍ୟ ରହିଛି। और ଆମେ ଏଟା ମଧ୍ୟ ରିଭ୍ୟୁ କରୁଛୁ ପ୍ରତି ସପ୍ତାହରେ କି ଦେଖିବା କି କେଉଁ ହିସାବରେ ଯେଉଁ ଚାଷୀକୁ ଋଣ ଦରକାର ସେମାନେ ପାଇବେ। और ଆମର କମର୍ସିଆଲ ବ୍ୟାଙ୍କସର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ନୋଡାଲ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ ରଖୁଛୁ। और ସେଟା ଆମର ଲକ୍ଷ୍ୟ ଅଛି କି ସେପ୍ଟେମ୍ବର 30 ସୁଦ୍ଧା ଲାଷ୍ଟ ଡେଟ୍ ଅଛି ଯେଉଁ ଖରିଫ ଲୋନ୍ ଦେବା ପାଇଁ।
ଏଇ ମାସରେ ମଧ୍ୟ ଯଦି କୋଉ ଚାଷୀକୁ ଲୋନ୍ ଦରକାର ଅଛି, ନିଶ୍ଚୟ ସେ ପାଖ ବ୍ୟାଙ୍କକୁ ଯାଇପାରନ୍ତେ, କୋଅପରେଟିଭକୁ, ପ୍ୟାକ୍ସକୁ ଯାଇପାରନ୍ତେ କିମ୍ବା କମର୍ସିଆଲ ବ୍ୟାଙ୍କକୁ।
ଆଜି ଏ ପ୍ରସଙ୍ଗରେ ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଦିବାକର ନାୟକ, କୃଷି ଅର୍ଥନୀତିଜ୍ଞ, ଏବଂ ଜାନକିଶୋର ବଡ଼ପଣ୍ଡା, ସଂସ୍କୃତି ଗବେଷକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଯାହା ରହିଛି ତାହା ହେଲା ରାଜ୍ୟ ସରକାରଙ୍କର ଯେଉଁ ଷଷ୍ଠ କ୍ୟାବିନେଟ୍ କମିଟି, କୃଷି କ୍ୟାବିନେଟ୍ କମିଟି ବୈଠକର ଆଜିର ନିଷ୍କର୍ଷ ଏବଂ ବିସ୍ତୃତ ଭାବରେ ଯେଉଁ ଯେଉଁ ଦିଗ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ସେଥିରେ କୃଷି ଆଉ କୃଷକର ବିକାଶ ଏବଂ ସଶକ୍ତିକରଣ ଦିଗରେ କେତେ ଦୂର ସହାୟକ ହୋଇପାରିବ ଏବଂ ଆପଣଙ୍କର ମତ ଏଇ କ୍ୟାବିନେଟ୍ ବୈଠକ ଏବଂ ନିଷ୍କର୍ଷକୁ ନେଇ କ'ଣ ରହିବ?
ଦେଖନ୍ତୁ, ଏ ବର୍ଷ ଯେଉଁ ଷଷ୍ଠ କୃଷି କ୍ୟାବିନେଟ୍ରେ ଯେଉଁ ବିଷୟ ଡିସ୍କସନ୍ ହେଇଛି, ଏହା ଚାଷୀଙ୍କୁ ବହୁତ ସହାୟକ ହେବ। ପ୍ରଥମ କଥା ହେଲା, ଏ ବର୍ଷ 10,000 କୋଟି ଟଙ୍କା କ୍ରପ୍ ଲୋନ୍ ଦିଆହେଇଛି, ଯାହାକି ବିଗତ ବର୍ଷଠୁ ଏହା 2000 କୋଟି ଟଙ୍କାରୁ ଅଧିକା। ତେଣୁ ଏଇ କ୍ରପ୍ ଲୋନ୍ ବହୁତ ସହାୟକ ହେବ। ଏବଂ ଆମେ ଯଦି ଦେଖିବା, ସେ ଗୋଟେ ଟାର୍ଗେଟ୍ ଅଛି 373 କୋଟି ଟଙ୍କା, 374 କୋଟି ଟଙ୍କା ଆମର କୃଷି ଆଉ ଯେଉଁ ଲାଇଫ୍, ଜୀବନ ଜୀବିକା ପାଇଁ, କୃଷି ପାଇଁ ଖର୍ଚ୍ଚ କରାଯିବ, ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ 2023-24 ଭିତରେ 5 ଲକ୍ଷ ଫାର୍ମ ପଣ୍ଡ ତିଆରି ହେବ। ସେଇଟା ଗୋଟେ ବଡ଼ ହେଲ୍ପଫୁଲ୍ ହେବ, କାରଣ ଓଡ଼ିଶାରେ ଅନଇରିଗେଟେଡ୍ ଲ୍ୟାଣ୍ଡ ବହୁତ ଅଛି, ଆମର ଇରିଗେଟେଡ୍ ପରସେଣ୍ଟେଜ ଲ୍ୟାଣ୍ଡ କମ୍। ତେଣୁ ଫାର୍ମ ପଣ୍ଡ ବଡ଼ ଏସେନ୍ସିଆଲ ଥିଲା ଏବଂ 5 ଲକ୍ଷ ଯେଉଁ ଫାର୍ମ ପଣ୍ଡ ହେବ, ସେଥିରେ 4.51 କ୍ରୋର ଶ୍ରମ ଦିବସ ସୃଷ୍ଟି ହେବ। ସେଇଟା ହେଉଛି ଗୋଟେ ବଡ଼ କଥା। ତା ବ୍ୟତୀତ କାଳିଆ ଯୋଜନାରେ ଆଉ ଥରେ ଇଏ କିଛି ଟଙ୍କା ଦିଆଯିବ। ଏ ଯେଉଁ ବନ୍ୟା ସମୟରେ ଚାଷୀଙ୍କୁ ଏଇଟା ବହୁତ ସହାୟକ ହେବ ଏବଂ ସେମାନେ ପ୍ରାଇମ୍ ମିନିଷ୍ଟର ଇଏ ଯୋଜନାରେ ବି, କିଷାନ ଯୋଜନାରେ ବି ସେମାନେ ପାଇଛନ୍ତି କିଛି ପଇସା। ତେଣୁ ବର୍ତ୍ତମାନ କାଳିଆ ଯୋଜନାରେ କିଛି ପାଇବେ। ଆଉ ଗୋଟେ ବଡ଼ କଥା ହେଲା ଏଇ ଯେଉଁ ବଳରାମ ଯୋଜନା, ବଳରାମ ଯୋଜନା ଗୋଟେ ବଡ଼ କଥା। ଏଇଟା ଗୋଟେ କୃଷି ଶ୍ରମିକମାନ, ଭୂମିହୀନ କୃଷି ଶ୍ରମିକଙ୍କୁ ଦିଆହେଇଛି ଏବଂ ଭାଗ ଚାଷୀଙ୍କୁ ଏଥିରେ ଦିଆଯିବ। ଏଇଟା ଗୋଟେ ବଡ଼ ପଦକ୍ଷେପ। ଏଗୁଡ଼ାକ ଦେଲେ ଆମର
ଚାଷୀଙ୍କର ଉନ୍ନତି ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ହେଇପାରିବ। ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଜାନକିଶୋର ବଡ଼ପଣ୍ଡା ଅଛନ୍ତି, ସଂସ୍କୃତି ଗବେଷକ। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ ସାହିତ୍ୟ, ସଂସ୍କୃତି ଆଉ ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ସରକାରଙ୍କର ପ୍ରୟାସ ଆଉ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ଅନୁମୋଦନ ବା ତା ଉପରେ ବିସ୍ତୃତ ଭାବରେ ଆଲୋଚନା, ଇ କେଦୂର ବାସ୍ତବିକ ସହାୟକ ହୋଇପାରିବ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ସୁରକ୍ଷା କରିବା ଦିଗରେ?
ହଁ, ଅତୀତରେ ଆପଣ ଦେଖିବେ, ଏଇ ସରକାରର ଉଦ୍ୟମ ଫଳରେ ଆମର ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ପରବର୍ତ୍ତୀ କାଳରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଏବଂ ସେଥିପାଇଁ ତାହା ଯେଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ପରିଣତ ହେଇପାରିବ, ସେଥିପାଇଁ ଆଇନ ପ୍ରଣୟନ ହେଇଛି। ଯଦିଓ ସେ ଆଇନଟାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏପର୍ଯ୍ୟନ୍ତ ଅନେକଟା ବିଳମ୍ବ ଆମେ ଲକ୍ଷ୍ୟ କରୁଛୁ, ତଥାପି ମଧ୍ୟ ଆମେ ଏହାକୁ ସ୍ୱାଗତ କରିବୁ। ଗୋଟିଏ ସମସ୍ତଙ୍କ ମନରେ ଦୁଃଖ ଥିଲା ଯେ ଆମର ଓଡ଼ିଶାର ଯୋଉ ସଂସ୍କୃତି ଅଛି, ତାକୁ ବହୁମାତ୍ରାରେ ରୁଦ୍ଧିମନ୍ତ କରିଛି ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ବହୁ ଦିନରୁ ଆଗରୁ ସେଇଟା ଆପଣଙ୍କ ଶାସ୍ତ୍ରୀୟ ମାନ୍ୟତା ପାଇପାରିଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଥର ସଂକଳ୍ପ ପତ୍ର ଜାରି କରାଯାଇଛି। ତେବେ ସେଇଟା ହଉଛି କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ କେନ୍ଦ୍ର ସଙ୍ଗୀତ ଏବଂ ନାଟକ ଏକାଡେମୀ, ଏମାନେ ୟାକୁ ହିଁ ସ୍ୱୀକୃତି ଦେବେ। ସେଥିପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରକାର ଉଦ୍ୟମ ହବା ଆବଶ୍ୟକତା ଅଛି, ଆପଣ ଜାଣିଥିବେ ଯେତେବେଳେ ଆମେ ଓଡ଼ିଆ ଭାଷା କୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଥିଲୁ, ବିରାଟ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେ ବିରାଟ କାର୍ଯ୍ୟକ୍ରମ ରାଜ୍ୟ ସରକାର ହିଁ ନେଇଥିଲେ, କିନ୍ତୁ ସେଇଟାକୁ ଚୋରି କରିନେଇଥିଲେ କିଛି ସାଧାରଣ ଲୋକ, ଯୋଉମାନେ କି ସେମାନେ ନିଜସ୍ୱ ଉଦ୍ୟମରେ କଲେ ବୋଲି ଡିଣ୍ଡିମ ପିଟିଲେ। ମୁଁ କିନ୍ତୁ ଜାଣିଛି ଭଲ ଭାବରେ ତାହା ରାଜ୍ୟ ସରକାରଙ୍କର ଏକ ପ୍ରକାଣ୍ଡ ଉପଲବ୍ଧି। ମୁଁ ଆଶା କରୁଛି ବର୍ତ୍ତମାନ ଯୋଉ ପ୍ରକାର ସଂକଳ୍ପ ନିଆଯାଇଛି ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କି, ସେଥିପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ସମସ୍ତେ ଜାଣିଥାଇ ଯେ କିଛି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏଥିପାଇଁ ଅନେକ ଉଦ୍ୟମ କରିଛନ୍ତି, ବହୁତ ସୁନ୍ଦର ବହି ଗୁଡ଼ିକ ସବୁ ଲେଖିଛନ୍ତି, ଗବେଷଣାତ୍ମକ ପେପର ତିଆରି କରାଯାଇଛି। ବିଶେଷ କରି ପୂର୍ବତନ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଜଣେ ଅଧିକାରୀ, ଯିଏକି ଜଣେ ଆକାଶବାଣୀର ଜଣେ ମଧ୍ୟ କଳାକାର, ସଙ୍ଗୀତ ଶିଳ୍ପୀ କୀର୍ତ୍ତନ ବିହାରୀ, ଡକ୍ଟର କୀର୍ତ୍ତନ ବିହାରୀ ପାଢୀ, ସେ ନିଜସ୍ୱ ଉଦ୍ୟମରେ ଅନେକ କିଛି ପୁସ୍ତକ ରଚନା କରିସାରିଛନ୍ତି, ଯୋଉଟା କି ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯଥେଷ୍ଟ ପଢିଛି। ଆମେ ବି ଯଦି କରୋନାର ପ୍ରକୋପଟା କମିଥାନ୍ତା, ଆମେ ଦିଲ୍ଲୀ ଯାଇକିରି ଏବେ ଯିବା ପାଇଁ ସାଙ୍ଗରେ ନେଇକି। ରାଜ୍ୟ ସରକାର ଯଦି ଏଭଳି ସାଧୁ ଉଦ୍ୟମ କରୁଛନ୍ତି, ମୁଁ ଆଶା କରିବି ଏଭଳି ଏକ ମାନେ ଓଡ଼ିଶୀ ସଙ୍ଗୀତ ଯେପରି ହୋଇଛି।
ନିଶ୍ଚିତ ଭାବରେ ସରକାର ଇଏ ପ୍ରୟାସ ଆଗାମୀ ଦିନରେ ଦେଖିବାର ଅଛି। ଶ୍ରୀଯୁକ୍ତ ଆସିବି ସାର୍ ଆପଣଙ୍କ ପାଖକୁ। ଦିବାକର ନାୟକ ଆମ ସହିତ ଅଛନ୍ତି, କୃଷି ଅର୍ଥନୀତିଜ୍ଞ। ଆଉ ଟିକେ ଏ ଯେଉଁ ଷ୍ଟେଟ୍ କ୍ୟାବିନେଟ୍ର ଯେଉଁ ଆଜି ବିଶେଷ କରି ୟୁନିଭର୍ସିଟି ଅର୍ଡିନାନ୍ସ 2020 ଯାହା ପରିବର୍ତ୍ତନ କରାଯାଇଛି ଏବଂ ଏଣିକି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଗୋଟିଏ ଆଇନ ଅଧୀନରେ ପରିଚାଳିତ ହେବ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ପାଇଁ ଭିନ୍ନ ଭିନ୍ନ ଆଇନ ରହିବ ନାହିଁ। ଏ ଯେଉଁ ଦିଗଟି ଏବଂ ବିଶେଷ କରି ଉଚ୍ଚଶିକ୍ଷାରେ କିଛିଟା ସଂସ୍କାର ଆଣିବା ପାଇଁ ଯେଉଁ ପଦକ୍ଷେପ, ଶ୍ରୀଯୁକ୍ତ ନାୟକ, ତାକୁ ଆପଣ କେମିତି ଦେଖନ୍ତି? ଏହା ଉପରେ ବିଶେଷ ଭାବରେ ମତ ଜାଣିବା ପାଇଁ ଚାହିଁବି।
ମୁଁ ପ୍ରଥମେ ସରକାରଙ୍କୁ ଏଇ ପଦକ୍ଷେପ ପାଇଁ ସ୍ୱାଗତ, ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକୃତରେ କୁଳପତିମାନଙ୍କ ଯେଉଁ ସମୟସୀମା 3 ବର୍ଷ ଥିଲା ବହୁତ, କିନ୍ତୁ 4 ବର୍ଷ ବି ଠିକ୍ ସମୟ। 4 ବର୍ଷ ଜଣେ କୁଳପତି କ'ଣ ପ୍ଲାନିଂ କରିବେ, କ'ଣ ତାଙ୍କର ଭିଜନ ରହିବ ୟୁନିଭର୍ସିଟି ପାଇଁ, ସେ ତାର ଗୋଟେ ଷ୍ଟେପ୍ ନେଇପାରିବେ। ତେଣୁ 4 ବର୍ଷ ଗୋଟେ ବଡ଼ ପଦକ୍ଷେପ, ଏଇଟା ଠିକ୍ ଉଚିତ ପଦକ୍ଷେପ ସରକାର ନେଇଛନ୍ତି। ବହୁତ ଲେଟ୍ ହେଲେ ବି ସରକାର ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ସେ 67 ବର୍ଷକୁ ବୃଦ୍ଧି କରିଛନ୍ତି, ଭଲ ହେଲା। ଗୋଟେ ସେ ମାନେ ଯେଉଁମାନେ ଏକ୍ସପିରିଏନ୍ସ ପ୍ରଫେସର ସେମାନେ ଆସିପାରିବେ ଏବଂ 67 ବର୍ଷ ଯାଏ କାମ କରିବାର ଗୋଟେ ସୁଯୋଗ ପାଇବେ। ଏହା ବ୍ୟତୀତ ଆଉ ଗୋଟିଏ ଶୁଣିଲି ଯେ PS ଏ ଯେଉଁ ଗୋଟାଏ ବଡ଼ ସର୍ଚ୍ଚ କମିଟି ହେବ, ସେ ସର୍ଚ୍ଚ କମିଟି ହେଲେ ନିଶ୍ଚିତ ଭାବରେ ଡିଷ୍ଟିଂଗୁଇସ୍ଡ ପ୍ରଫେସର ବା ସାଇଣ୍ଟିଷ୍ଟ ମାନେ କୁଳପତି ହେଇପାରିବେ। ଏହା ପାଇଁ ବାଛିବା ପାଇଁ ଗୋଟେ ଭଲ ହେବ, ଇଏ ଗୋଟେ ବଡ଼ ଭଲ ପଦକ୍ଷେପ। ତେଣୁ ଏ ଯେଉଁ ଉଚ୍ଚଶିକ୍ଷା ବିଭାଗ ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ତା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ସେ ବି ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଭଲ ଏକ୍ସପର୍ଟ ଉଚିତ ନେଇପାରିଲେ, ଭଲ ଏକ୍ସପର୍ଟ ମାନଙ୍କୁ ସିଲେକ୍ସନରେ ରଖିପାରିଲେ ନିଶ୍ଚିତ ଭାବରେ ଭଲ ଟିଚର ସିଲେକ୍ସନ ହେଇପାରିବ। ଏ କୁଳପତି ମାନଙ୍କର
ଆସିବି ସାର୍, ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଜ୍ଞା, ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ ଏଇ ଯେଉଁ 11, 11.5 କୋଟି ଟଙ୍କା ବ୍ୟୟରେ ସୁଆଣ୍ଡ ଅନେକ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ମାଟି ଅବହେଳା ନେଇ ଅଭିଯୋଗ ଆସୁଥିଲା।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି କ୍ୟାବିନେଟ୍ କମିଟି ବୈଠକରେ ମୁକ୍ତି ସଂଗ୍ରାମର ଯିଏ ଅନ୍ୟତମ ସେନାନୀ, ତାଙ୍କର ଜନ୍ମ ମାଟିରେ କିଛି ଉନ୍ନତିକରଣ କାର୍ଯ୍ୟ ପାଇଁ ଏକ ପ୍ରସ୍ତାବ, ତା ସହିତ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂସ୍କାର ଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ୟା ଦ୍ୱାରା ଶିକ୍ଷା କ୍ଷେତ୍ରରେ କେତେ ବିକାଶ ସମ୍ଭବପର ହୋଇପାରିବ? ଏ ଦୁଇଟି ପ୍ରଶ୍ନ।
ମୁଁ ଯାହା ଦେଖୁଛି, ଗୋଟେ ମାନସିକତା ବର୍ତ୍ତମାନ ସୃଷ୍ଟି ହେଇଛି ଆମର ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡ ଲେଭେଲ ବା ଆପଣଙ୍କର ମାଟି ଉପରେ ଥିବା ମାଟିକି ଛୁଇଁକିରି କାମ କରିବା ପାଇଁ ଏକ ମାନସିକତା ସୃଷ୍ଟି ହେଇଛି। ତା ମଧ୍ୟରେ ସୁଆଣ୍ଡ ଗ୍ରାମର ଉନ୍ନୟନ ପାଇଁ 11 କୋଟି ଟଙ୍କା ଆବଶ୍ୟକତା। ଏଇଟା ହଉଛି ଓଡିଆ ମାନଙ୍କ ମଧ୍ୟରେ ସ୍ୱାଭିମାନ ସୃଷ୍ଟି କରିବା, ଅନେକ ଦ୍ୱିତୀୟ ଗୋପବନ୍ଧୁଙ୍କର ନିଷ୍ଠାପର କାର୍ଯ୍ୟକ୍ରମକୁ ସମ୍ମାନ ଦବା ଏବଂ ଲୋକମାନଙ୍କୁ ସେବା କରିବା ପାଇଁ ପରିବାରକୁ ତୁଚ୍ଛ କରିବାର ଯୋଉ ମାନସିକତା ଓଡିଆଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏହା ନିଶ୍ଚିତ ଭାବରେ ପ୍ରଚୋଦିତ କରିବ। ଆପଣ ଯେମିତି କହୁଥିଲେ, ଆପଣଙ୍କର ବିଭିନ୍ନ ପ୍ରକାର ସଂସ୍କାରମୂଳକ ଯୋଉ ଗୁଡିକ ପଦକ୍ଷେପ ନିଆଯାଇଛି, ୟା ପଛରେ ଗଭୀର ଚିନ୍ତନ ଥିଲା ଭଳିଆ ଆମେ ବାସ୍ତବରେ ଅନେକ ସମୟରେ ମୂଳ ଜିନିଷ ଗୁଡ଼ିକ ଆମେ ଭୁଲିଯାଉ, ଉପାଦାନ ଗୁଡ଼ିକ ଭୁଲିଯାଉ। ପ୍ରତ୍ୟେକ ଓଡିଆ ମାନଙ୍କର ଆଜି ଯଦି ଆର୍ଥିକ ଉନ୍ନତି ଏତେଟା ହେଇପାରି ନାହିଁ, ତା ପଛରେ ଯେ ଏକ ସାଂସ୍କୃତିକ ବୈଭବ ପ୍ରତି ଆମେ ଅବହେଳା କରିଛେ ଏବଂ ଭିତ୍ତିଭୂମି ଆମେ ଅବହେଳା କରିଛେ, ଏଇଟାକୁ ଅନ୍ତତଃ ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ସ୍ୱୀକାର କରିଥିଲେ ରାଜ୍ୟ ସରକାର ଏବଂ ସେଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯୋଉଟା କି ଅତ୍ୟନ୍ତ ସ୍ୱାଗତ।
ନିଶ୍ଚିତ ଭାବରେ।
କଥା ମୁଁ କହିବି, ଯେଭଳି ଭାବରେ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେମିତି ଆମେ କହୁଥିଲେ, ଯେମିତି ଓଡିଶାରେ ଗୋଟେ ଅଛି ଓଡିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ, ସେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ଆମର ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ ବି ଆମର ଅଛି। ସେଠି ଯୋଉ ଅଧ୍ୟାପକ ମାନେ କାମ କରୁଛନ୍ତି, ଯୋଉମାନେ ସମସ୍ତେ ରିଟାୟାର, ତା ନୁହେଁ, ଆମେ ବର୍ତ୍ତମାନ ସୁଯୋଗ ପାଇଲେ ବାହାରୁ, ଓଡ଼ିଶା ବାହାରେ ମଧ୍ୟ ଥିବା ବିଶେଷ ବିଜ୍ଞ ଯୋଉମାନେ ସବୁ ସଙ୍ଗୀତ
ସେମାନେ ମଧ୍ୟ ସୁଯୋଗ ପାଇପାରିବେ, ଓଡ଼ିଶାର ଯେଉଁ ସଂସ୍କୃତି ସମ୍ପର୍କରେ ଅବଗତ ହୋଇପାରିବେ। ଖୁବ୍ ଚମତ୍କାର ଭାବରେ ଆପଣ ତାକୁ ଉପସ୍ଥାପନା କଲେ। ଅନେକ ଅନେକ ଧନ୍ୟବାଦ। ସମୟ ହୋଇଯାଇଛି। ଶ୍ରୀଯୁକ୍ତ ଦିବାକର ନାୟକ, କୃଷି ଅର୍ଥନୀତିଜ୍ଞ, ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସଂସ୍କୃତି ଗବେଷକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆଲୋଚନାରେ ସାମିଲ ହେଲେ। ଏକ ବଡ଼ ପ୍ରସଙ୍ଗ ଆଜି ରହିଥିଲା ରାଜ୍ୟ ସରକାରଙ୍କର ତିନୋଟି କ୍ୟାବିନେଟ୍ ବୈଠକ, ତିନୋଟି ବିଭାଗରେ ଏବଂ ଉଚ୍ଚଶିକ୍ଷାରେ ସଂସ୍କାର, ଏପଟେ ସଂସ୍କୃତିର ସୁରକ୍ଷା, ଏପଟେ ଚାଷୀ ଆଉ ଚାଷ ବା କୃଷି ଆଉ କୃଷକଙ୍କର ଉନ୍ନତି ପାଇଁ ଯେଉଁ କଥା ରହିଥିଲା, ଏସବୁକୁ ନେଇ ସାମଗ୍ରିକ ଭାବରେ ଆମେ ଆଲୋଚନା କରିଥିଲୁ ଏବଂ ରାଜ୍ୟର ସାମଗ୍ରିକ ବିକାଶରେ ଏମାନଙ୍କର ସହଭାଗିତା ଏବଂ ସହଯୋଗିତା ଆଗାମୀ ଦିନରେ କିଭଳି ପ୍ରତିଫଳିତ ହେବ, ତାର ଏକ ଦୃଷ୍ଟିକୋଣ ମଧ୍ୟ ରାଜ୍ୟ ସରକାର ଆଜିର କ୍ୟାବିନେଟ୍ ବୈଠକରେ ଏକ ପ୍ରକାର ଦେଇସାରିଛନ୍ତି। ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।